ସେଇ ଘାଟି ନା ପଞ୍ଚି, ଯୋଉ ଘାଟିରୁ ଅର୍ଜୁନ ଗାଡ଼ିଟା କୁଆଡ଼େ ଖସି ଯାଇଥିଲା?
ହଁ, ସେଇ ଘାଟି।
ସେଇ ଘାଟି ତ? ଓହୋ ମାମା, ଆରାମସେ। ତମେ ଗୋଟେ କାମ କର, ତମ ଭାଇକୁ ପଠେଇ ସେ ଘାଟିରେ ଗୋଟେ ବଡ଼ ବୋର୍ଡ ଲଗେଇଦବ, ହେଲା? ଆଉ ସେଥିରେ ଲେଖିଦବ, ଧୀରେ ଗାଡ଼ି ଚଲାନ୍ତୁ, ଏଠି କେବଳ ନେତା ମନ୍ତ୍ରୀମାନଙ୍କ ଆତ୍ମୀୟମାନେ ଦୁର୍ଘଟଣାରେ ପ୍ରାଣ ହରାନ୍ତି।
ବାସ୍।
ହେଲା।
ରାଣୀ, ମୋର ତ ଆଉ କିଏ ଆପଣାର ଲୋକ ନାହାନ୍ତି। ମୋ ହାତରୁ ଶଙ୍ଖା କାଢ଼ିଦିଅ ରାଣୀ, ମୋ ମଥାରୁ ସିନ୍ଦୁର ପୋଛିଦିଅ, କାଢ଼ିଦିଅ ମୋ ହାତରୁ ଶଙ୍ଖା, କାଢ଼ିଦିଅ।
ମୋ ପୁଅ କେମିତି ମଲା, କାହିଁକି ମଲା, କ'ଣ ପାଇଁ ମଲା, ସେ ଘଟଣାର ସତ୍ୟାସତ୍ୟ ନ ଜାଣିବା ପର୍ଯ୍ୟନ୍ତ ତୁ କେବେ ବି ବିଧବା ହେଇପାରିବୁ, କେବେ ବି ବିଧବା ହେଇପାରିବୁନି, କେବେ ବି ବିଧବା ହେଇପାରିବୁନି।
ମହାଭାରତରେ ଏମିତି ଅନେକ ଘଟଣା ଘଟିଥିଲା ଗାରିମା ମ୍ୟାଡାମ। ନିଜ ପିଲାମାନଙ୍କ ପାଇଁ ଅଲଗା ବିଚାର, ପାଣ୍ଡବମାନଙ୍କ ପାଇଁ ଅଲଗା ବିଚାର କରି ଅନ୍ଧ ଅନ୍ଧ ଧୃତରାଷ୍ଟ୍ର ଭାଗ୍ୟକୁ ଆଦରି କାନ୍ଦୁଥିଲେ। ଆଉ ଗାନ୍ଧାରୀ ଶବ ଅଣ୍ଡାଳି ଅଣ୍ଡାଳି ନିଜର ଶେଷ ସନ୍ତକକୁ ଖୋଜୁଥିଲେ।
ମା, ମୁଁ କ'ଣ ସତରେ ବିଧବା ହେବିନି?
ତୁ ବନ୍ଦ କର, ବନ୍ଦ କର ଏସବୁ କଥା। ମତେ ତମର ଟିକେ ଏକୁଟିଆ ରହିବାକୁ ଦିଅ। ଚାଲିଯାଅ ସମସ୍ତେ ମୋ ପାଖରୁ, ମତେ ତମର ଏକୁଟିଆ ରହିବାକୁ ଦିଅ। ଚାଲିଯାଅ, ଚାଲିଯାଅ ସମସ୍ତେ ମୋ ପାଖରୁ, ଚାଲିଯାଅ।
ଓହୋ, ହଁ ହେଲା ପଞ୍ଚି, ଚାଲ। ମୋ ମାମା, ସରି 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 ସରି, ତମ ଶାଶୁମା, ତମ ଶାଶୁମାଙ୍କ କଥା ଅକ୍ଷରେ ଅକ୍ଷରେ ପାଳିବା ତ ତମ କର୍ତ୍ତବ୍ୟ। ଆଉ ସେ ଯେତେବେଳେ ଯିବା ପାଇଁ କହୁଛନ୍ତି, ଆମେ ଏଠି କ'ଣ କରିବା? ହଁ ମାମା, ଆମେ ତାହେଲେ ଆସୁଛୁ, ବାଏ।
ସେମିତିକା କଥା ନୁହେଁ, ସେମିତି କାହାଣୀ। ଚକ ଘୁରୁଥିଲେ ଅଖ ପାରୁନି ତ ଜାଣି। ନାହିଁ ସିନା ପଶା କାଠି, ନାହିଁ ପାଳି, ନାହିଁ ଗୋଟି, ତଥାପି ଖେଳ ସରୁନି। ମହାଭାରତରେ ଅର୍ଜୁନ ରାଣୀ, ମହାଭାରତରେ ଅର୍ଜୁନ ରାଣୀ।
ବାୟାଣୀ ବାୟାଣୀ କହଲ, କାହାକୁ ମାରିମି କହଲ, କାହାକୁ ମାରିମି କହ।
ବନ୍ଦ କର ତମେ, ବନ୍ଦ କର। ମୋ ଜୀବନରେ ଏମିତି ଗୋଟେ ଦୁର୍ଦିନ ଆସିବ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଭାଇ।
ବାୟାଣୀ।
ହେଲେ ମୁଁ ଚୁପ୍ ହେଇ ବସିବିନି ଭାଇ, କେବେ ବି ଚୁପ୍ ହେଇ ବସିବିନି। ମୋ ପୁଅ କେମିତି ମଲା, କାହିଁକି ମଲା, କ'ଣ ପାଇଁ ମଲା, ସେ ଘଟଣାର ସତ୍ୟାସତ୍ୟ ନ ଜାଣିବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇ ବସିବିନି ଭାଇ।
ଅଲ ଅଲ।
ତମେ ଟିକେ ମୋ ପୁଅର ଡେଡ୍ ବଡି ପାଖରେ ଥାଅ, ମୁଁ ଟିକେ ପୋଲିସ ଷ୍ଟେସନ ଆସୁଛି।
ଯୋଉ ଘାଟିରୁ ଅର୍ଜୁନ ଗାଡ଼ିଟା କୁଆଡ଼େ ଖସି ଯାଇଥିଲା?
ହଁ, ସେଇ ଘାଟି।
ସେଇ ଘାଟି ତ? ଓହୋ ମାମା, ଆରାମସେ। ତମେ ଗୋଟେ କାମ କର, ତମ ଭାଇକୁ ପଠେଇ ସେ ଘାଟିରେ ଗୋଟେ ବଡ଼ ବୋର୍ଡ ଲଗେଇଦବ, ହେଲା? ଆଉ ସେଥିରେ ଲେଖିଦବ, ଧୀରେ ଗାଡ଼ି ଚଲାନ୍ତୁ, ଏଠି କେବଳ ନେତା ମନ୍ତ୍ରୀମାନଙ୍କ ଆତ୍ମୀୟମାନେ ଦୁର୍ଘଟଣାରେ ପ୍ରାଣ ହରାନ୍ତି।
ବାସ୍।
ହେଲା?
ରାଣୀ, ମୋର ତ ଆଉ କିଏ ଆପଣାର ଲୋକ ନାହାନ୍ତି। ମୋ ହାତରୁ ଶଙ୍ଖା କାଢ଼ିଦିଅ ରାଣୀ, ମୋ ମଥାରୁ ସିନ୍ଦୁର ପୋଛିଦିଅ, କାଢ଼ିଦିଅ ମୋ ହାତରୁ ଶଙ୍ଖା, କାଢ଼ିଦିଅ।
ମୋ ପୁଅ କେମିତି ମଲା, କାହିଁକି ମଲା, କଣ ପାଇଁ ମଲା, ସେ ଘଟଣାର ସତ୍ୟାସତ୍ୟ ନ ଜାଣିବା ପର୍ଯ୍ୟନ୍ତ ତୁ କେବେ ବି ବିଧବା ହେଇପାରିବୁ, କେବେ ବି ବିଧବା ହେଇପାରିବୁନି, କେବେ ବି ବିଧବା ହେଇପାରିବୁନି।
ମହାଭାରତରେ ଏମିତି ଅନେକ ଘଟଣା ଘଟିଥିଲା ଗାରିମା ମ୍ୟାଡାମ। ନିଜ ପିଲାମାନଙ୍କ ପାଇଁ ଅଲଗା ବିଚାର, ପାଣ୍ଡବମାନଙ୍କ ପାଇଁ ଅଲଗା ବିଚାର କରି ଅନ୍ଧ ଧୃତରାଷ୍ଟ୍ର ଭାଗ୍ୟକୁ ଆଦରି କାନ୍ଦୁଥିଲେ। ଆଉ ଗାନ୍ଧାରୀ ସବୁ ଅଣ୍ଡାଳି ଅଣ୍ଡାଳି ନିଜର ଶେଷ ସନ୍ତକକୁ ଖୋଜୁଥିଲେ।
ମା, ମୁଁ କଣ ସତରେ ବିଧବା ହେବିନି?
ତୁ ବନ୍ଦ କର, ବନ୍ଦ କର ଏସବୁ କଥା। ମତେ ତମ ଟିକେ ଏକୁଟିଆ ରହିବାକୁ ଦିଅ। ଚାଲିଯାଅ ସମସ୍ତେ ମୋ ପାଖରୁ, ମତେ ତମର ଏକୁଟିଆ ରହିବାକୁ ଦିଅ। ଚାଲିଯାଅ, ଚାଲିଯାଅ ସମସ୍ତେ ମୋ ପାଖରୁ, ଚାଲିଯାଅ।
ଓହୋ, ହଁ ହେଲା, ପଞ୍ଚି ଚାଲ। ମୋ ମାମା, ସରି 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 ସରି, ତମ ଶାଶୁମା, ତମ ଶାଶୁମାଙ୍କ କଥା ଅକ୍ଷରେ ଅକ୍ଷରେ ପାଳିବା ତ ତମ କର୍ତ୍ତବ୍ୟ। ଆଉ ସେ ଯେତେବେଳେ ଯିବା ପାଇଁ କହୁଛନ୍ତି, ଆମେ ଏଠି କ'ଣ କରିବା? ହଁ ମାମା, ଆମେ ତାହେଲେ ଆସୁଛୁ, ବାଏ।
ସେମିତିକା କଥା ନୁହେଁ, ସେମିତି କାହାଣୀ। ଚକ ଘୁରୁଥିଲେ ଅଖ ପାରୁନି ତ ଜାଣି। ନାହିଁ ସିନା ପଶା କାଠି, ନାହିଁ ପାଳି, ନାହିଁ ଗୋଟି, ତଥାପି ଖେଳ ସରୁନି। ମହାଭାରତରେ ଅର୍ଜୁନ ରାଣୀ, ମହାଭାରତରେ ଅର୍ଜୁନ ରାଣୀ।
ବାୟାଣୀ ବାୟାଣୀ କହଲ, କାହାକୁ ମାରିମି କହଲ, କାହାକୁ ମାରିମି କହ।
ବନ୍ଦ କର। ମୋ ଜୀବନରେ ଏମିତି ଗୋଟେ ଦୁର୍ଦିନ ଆସିବ ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଭାଇ।
ବାୟାଣୀ।
ହେଲେ ମୁଁ ଚୁପ୍ ହେଇ ବସିବିନି ଭାଇ, କେବେ ବି ଚୁପ୍ ହେଇ ବସିବିନି। ମୋ ପୁଅ କେମିତି ମଲା, କାହିଁକି ମଲା, କଣ ପାଇଁ ମଲା, ସେ ଘଟଣାର ସତ୍ୟାସତ୍ୟ ନ ଜାଣିବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇ ବସିବିନି ଭାଇ।
ଅଲ ଅଲ।
ତମେ ଟିକେ ମୋ ପୁଅର ଡେଡ୍ ବଡି ପାଖରେ ଥାଅ, ମୁଁ ଟିକେ ପୋଲିସ ଷ୍ଟେସନ ଆସୁଛି।